ତ ଆଜି ସନ୍ଧ୍ୟାବେଳା ମାଛ ପଡ଼ିଛି, ଏତିକି ଚୁନା ମାଛ ପଡ଼ିଛି, ପୁରା ତାଜା ଫ୍ରେଶ୍ ଚୁନା ମାଛକୁ।
ଏବେ ରେଡି ହେଲା କଙ୍କଡ଼ା ଚଚଡ଼ି।
ଚିଙ୍ଗୁଡ଼ିରେ ପିଆଜ ଆଉ ଲଙ୍କା ଦଳିଦେଲେ ପଖାଳଟା ଆରାମସେ ଚାଲିଯିବ, ଆଉ କିଛି ଦରକାର ନାହିଁ। ଏଇ କଷି କଷି ନଡ଼ିଆ ଗୁଡ଼ାକ ଖାଇବା ପାଇଁ ଭଲ ଲାଗେ ହେଲା। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ବି ପୁଣି ଯାଇଥିଲୁ ନଦୀକୁ ମାଛ ଧରିବା ପାଇଁ, ଆଉ ଆଜି ବି ବହୁତ ଗୁଡ଼ା ଚୁନା ମାଛ ଆଉ କଙ୍କଡ଼ା ପଡ଼ିଛି ହେଲା। ଆଉ ଚୁନା ମାଛରେ ଚିଙ୍ଗୁଡ଼ି ଅଧିକା ପଡ଼ିଛି। ତ ଆଜି ସନ୍ଧ୍ୟାରେ ତାଜା ତାଜା ଚୁନା ମାଛକୁ କଙ୍କଡ଼ା ବି ରୋଷେଇ ହେବ ହେଲା। ଆଉ ଆଜି ଆମେ ଯାଇଥିଲୁ, ମାନେ ଉପର ଓଳି ଯାଇଥିଲୁ ମାଛ ଧରିବା ପାଇଁ। ଆସୁ ଆସୁ, ମାଛ ଧରିକି ଆସୁ ଆସୁ ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି ହେଲା, ପୁରା ସଞ୍ଜ ହେଇଗଲାଣି। ଆମର ନାଇଁ ସଞ୍ଜ ଦିଆ ସରିଲାଣି, ଆଉ ସମସ୍ତେ ଆସିକି ବସିଗଲେଣି, ବୋଉ, ସଞ୍ଜୁ, ବାପା ସମସ୍ତେ ବର୍ତ୍ତମାନ କଙ୍କଡ଼ା ଆଉ ମାଛ କେଳିବେ। ତ କ'ଣ କ'ଣ ପଡ଼ିଛି ମୁଁ ସେଇଟାକୁ ଦେଖେଇ ଦେଉଛି ହେଲା। ରହିଯାବେ, ମୁଁ ଟିକେ ଦେଖେଇ।
ମା, କେତେ ସୁନ୍ଦର, କେତେ ଚିଙ୍ଗୁଡ଼ି ଯାଅ।
ଚିଙ୍ଗୁଡ଼ି ଗୁଡ଼ାକୁ ମୁଁ ସିନା ମାଛ ଧରୁଥିଲି, କିନ୍ତୁ କେତେ ଗୁଡ଼ା ମାଛ ପଡ଼ିଥିଲା ଦେଖିନଥିଲି ହେଲା।
ବଢିଆ।
ଏଇଗୁଡ଼ାକ ହେଉଛି ବାଲକିଡ଼ି। ଏଇଗୁଡ଼ାକୁ ମୋତେ ଖାଲି ଭାଜିକି ଦେଇଦେବ, ଆଉ ତମର ଯାହା ଖାଉଛ ଖାଅ ହେଲା।
ତମେ ଚିଙ୍ଗୁଡ଼ି ଖାବନି ତ?
ନା ନା, ମୁଁ ବି ଖାଇମି। ତୁମର ଅଧେ, ମୋର ବି ଅଧେ।
ବାଲକୁନି ତ ହେଇଛି ଭଲ।
ହଁ।
ହେଇଛ।
ହଁ, ଏଇମିତିଆ ବଡ଼ ବଡ଼ ବାଲକିଡ଼ି ଆଜି ପଡ଼ିଛି।
ବଡ଼ ପଡ଼ିତା, ଏଇଟା ତୁଡ଼ି ମାଛ।
ହଁ, ଗୋଟେ ତୁଡ଼ି ପଡ଼ିଛି, ଏଇଟା ତୁଡ଼ି।
ବଢିଆ ତୁଡ଼ିବେ।
ତ ଆଜି ସନ୍ଧ୍ୟାବେଳା ମାଛ ପଡ଼ିଛି, ଏତିକି ଚୁନା ମାଛ ପଡ଼ିଛି, ପୁରା ତାଜା ଫ୍ରେଶ୍ ଚୁନା ମାଛକୁ। ଏପଟେ କଙ୍କଡ଼ା ବି ଏତିକି ଆଜି ପଡ଼ିଛି। ଆଉ କଙ୍କଡ଼ା ପାଇଁ ଗୋଟେ ବଢ଼ିଆ ଯନ୍ତ୍ର ଆଜି ତିଆରି ହେଇଥିଲା, ଗୋଟେ ବାଉଁଶରେ ଗୋଟେ ଚୁମଟା ଭଳିଆ ତିଆରି ହେଇଛି ହେଲା। ଏଇଟା ନେଇଯାଇଥିଲୁ ଆଜି ଧରିବା ପାଇଁ, ଏଇଟା ସୁବିଧା ହୁଏ କଙ୍କଡ଼ା ଧରିବା ପାଇଁ।
ମୋମୋ କରୁଛ।
ଆଉ କାମୁଡ଼ି ଦେବ ଯଦି ନା, ଆଙ୍ଗୁଳି ଫଟେଇ ଦେବ ଏକାଥରେ। ଏଇଟା ଅଣ୍ଡିଆ କଙ୍କଡ଼ାଟା। ଚାହିଁ ଦଉଛ, ଚାହିଁ ଦଉଛ, ଚିଙ୍ଗୁଡ଼ି।
ତା ଶୁଙ୍ଗ ଦେଖୁଛ ତ?
ହଁ।
ଚିଙ୍ଗୁଡ଼ି ଶୁଇକି ମାରିବ ବଡ ଘୁଙ୍ଗୁଡ଼ି।
ଶୁଙ୍ଗ କହିବାର ଅଛି।
ତ ଏଇଟା ହେଉଛି କଙ୍କଡ଼ା ଧରିବା ଯନ୍ତ୍ର। ସରି, ମୋର ପାଟିରେ ଲାଗିଲା, ହସନି। ଗୋଟେ ବଡ଼ କଙ୍କଡ଼ା ଏଥିରେ ଉଠିବା। ଏଇଟା ଏଇଭଳିଆ ଚାପିକି ରହିବ ହେଲା, ଆଉ ଯିବାର ନାହିଁ।
ନା, ଇମା, କାମୁଡ଼ି ଦବ। ଏଲା ଆଁ କରୁଛି ସେ, ଆଁ କରୁଛି, ଧରିନବ।
ବୋଉ ଦେଖ, ବୋଉ ଡରୁନି, ବୋଉ ଡରୁନି, ବୋଉ ଡରୁନି, ଦେଖୁଛ, ଏ ବୋଉ ଡରୁନି।
ବୁଢ଼ାଟା ମୁଁ ଅଛି ନା, ସେ ଯୋଗୁଁ ବୋଉ ଡରୁନାହାନ୍ତି ହେଲା।
ଏଇଟା ତମେ ଧରି ଭାଙ୍ଗ।
ଏଇଠି ଛାଡ଼ି ଦିଅ ତ ବୋଉ କତିର।
ନା, ଏଇଟା ତମେ ଧରି ଭାଙ୍ଗ ଦେଖ।
ନା।
ବା ଧର, ବା ଧର।
ଛାନିଟି ରହିବେନି।
ଛାଡ଼ିଦେନେ ବୋଉ ଦୌଡ଼ି ପଳେଇବ। ଏ ପଛରେ ଆସିକି କିଏ ଦେଖୁଛନ୍ତି ଦେଖ ରେ।
ବାପା, କଙ୍କଡ଼ା ଦାଢ ମଚି ଦେଖ, ହୋଲ ହୋଲ କରୁଛି।
ହଁ, ତ ଏପଟେ ଏବେ ଚୁନା ମାଛରୁ ସବୁ ଚିଙ୍ଗୁଡ଼ି ଆଉ ଅଲଗା ଅଲଗା ମାଛ ସବୁ ଅଲଗା ହେଇଗଲା।
ମାଇ ମାଛ ଅଲଗା କରାହଉଛି।
କି ମାଛ? ମାଇ ମାଛ।
ମାଇ ମାଛ।
ମାଇରେ ମାଛ କୁହନ୍ତି।
ହଁ, ମାଇରେ ମାଛ।
ଆମର ଏପଟେ ମାନେ ଏଇ ଚିଙ୍ଗୁଡ଼ି ମାଛ ସାଙ୍ଗରେ ଯୋଉ ଏଇ ମାଛ ଗୁଡ଼ାକ ଅଛି, ଏଇଗୁଡ଼ାକୁ କୁହନ୍ତି ମାଇର ମାଛ। ମାନେ ସବୁ ମାଛ ସବୁ ପ୍ରକାର, ବହୁତ ପ୍ରକାର ଏଥିରେ ମିଶିକି ଅଛି। ଚିଙ୍ଗୁଡ଼ି ଗୁଡ଼ାକୁ, ଏତିକି ଚିଙ୍ଗୁଡ଼ି କେତେ ଟଙ୍କା ହବ ବା?
ଏତକ ମାଛ ତଥାପି 100 ଉପର ଟଙ୍କା ହବ ନା? 100 ଟଙ୍କା।
100 ଟଙ୍କା ହବ।
ଚିଙ୍ଗୁଡ଼ିଟା ହଉଛି ଦାମ ପରା।
ଯିଏ ଚିଙ୍ଗୁଡ଼ି ଖାଇବ ପଇସା ଦେଇଦେବ।
ନା, ଯିଏ ଚିଙ୍ଗୁଡ଼ି ଖାଇବ ପଇସା ଦେଇଦେବ, କିନ୍ତୁ ତାକୁ ଘୁଙ୍ଗୁଡ଼ି ମାରିଦେବ।
ହଁ, ଯିଏ ଚିଙ୍ଗୁଡ଼ି ଖାଇବ ଘୁଙ୍ଗୁଡ଼ି ମାରତେ ହେବ। ବୋଉ, ପଇସା ଦବୁ ନା ଘୁଙ୍ଗୁଡ଼ି ମାରିବୁ କହ? ଖାବନି।
ତା ଭିତରୁ ଗୋଟେ।
ନା ନା ନା।
ଘୁଙ୍ଗୁଡ଼ି ମାରିବି। ଖାଇବନି ଯଦି ଘୁଙ୍ଗୁଡ଼ି ମାରିବି।
ତ ମାଛ କେଳୁ କେଳୁ ଏବେ ପୁରା ଅନ୍ଧାର ହେଇଗଲାଣି ହେଲା। ଆଉ ଯେହେତୁ ସଞ୍ଜୁ ଆଉ ବୋଉ ମାନେ ମାଛ କେଳୁଛନ୍ତି, ତାଙ୍କର ଦିଟା ଯାକ ହାତ ମାଛରେ। ମଶା ଯଦି କାହାକୁ ଗୋଟେ କାମୁଡ଼ିଲା, କେହି ଘୋଡ଼େଇ ବି ପାରୁନାହାନ୍ତି ହେଲା।
ମଜା ଲାଗୁଛି ତମକୁ ନା?
କିସ କହିଲ?
ତୁମକୁ ମଜା ଲାଗୁଛି ନା?
ସେଇଥିପାଇଁ ବାପା ଏପଟେ ସେମାନଙ୍କ ପାଇଁ ଧୂଆଁ ଦବା ବ୍ୟବସ୍ଥା କରୁଛନ୍ତି। କାଇଁ ଆଖି ଜଳିବ? ଧୂଆଁ ଦେଲେ ଆଉ ମଶା ଖାଇବନି।
ବେଶୀ ଆମର ଖାବା ମାଛ।
ମାଛ ବେଶିଆ ଖାଇବ ବାବା।
ଆମର କଷ୍ଟ କରୁଛେ, ମଶା ଆମର ମାଛ କାଲି ଉଠିବାକୁ ରକ୍ତ ସବୁ ଖାଇ ଦେଇଥିବ।
ଆମର ଯେ ଉଦା ହେଇକି ଧରିକି ନେଇ ଆଇଲେ।
ଉଦା ହେଲେ ତୁମର ତାର ମଜା ତ ଗରମ ଦିନ ମଶା ଖାଇଦଉଛି।
ଏଇ ରେ, ଆଉ ଖାଇବନି।
ଫାଷ୍ଟ ଫାଷ୍ଟ ଧରିଲା ମାନେ ସେମାନେ ଖାଇବେ। ମୋର ତ ପଛରେ ଧରିଲ, ତୁମର କିଛି ମିଳେ ଯଦି ମିଳିବ ଦି ଚାରିଟା ମୁଠେ ମିଳିବ।
ହଁ।
କହିଦେଲା ଆଉ।
ଏ ଆସିଗଲା ଧୂଆଁ, ଆଉ ମଶା ହବନି ହେଲା। ଧୂଆଁ ଆସିଗଲା।
ହିରଣ୍ୟକଶ୍ୟପ ବଡ ରାଗିଗଲା।
ଖାଲି ଧୂଆଁ ଧୂଆଁ ହେଇଗଲା, ପରିବେଶ ପୁରା ଧୂଆଁମୟ ହେଇଗଲା। ଆଉ ମଶା ସବୁ ଛାଡ଼ିକି ପଳେଇଲେ। ଓ ମଶା ଖାଇଲାକୁ ଧୂଆଁ ଦେଲାକୁ।
ଆଉ ଧୂଆଁ ବି ଏପଟେ ସହ୍ୟ କରିହଉନି, ମଶା ବି ଖାଇବାକୁ ସହ୍ୟ କରିହଉନି।
ତ ଏବେ ମାଇରି ମାଛ ସବୁ କେଳା ସରିଗଲାଣି, ଖାଲି ଚିଙ୍ଗୁଡ଼ି ବାକି ଅଛି।
ଚିଙ୍ଗୁଡ଼ି ଯେ ମସ୍ତ ମସ୍ତ ହେଇଛି।
ହଁ, ପୁରା ବଢ଼ିଆ ହେଇଛି ଚିଙ୍ଗୁଡ଼ି ଗୁଡ଼ାକ, ବଡ଼ ବଡ଼ ଚିଙ୍ଗୁଡ଼ି ସବୁ। ଧୂଆଁ ଧୂଆଁ ହେଇଗଲା।
ବାପା, ତୁମେ ଆହୁରି କଷ୍ଟ ଦଉଛ ଜନେ।
ଏଇଆ କାଲି କଲା ଦେଇ ଭଲ ଚଳିବୁ, ମାନେ କମ କଲା ଦେଇକି।
ସବୁ ଆଜି ଖିଆ ହବ।
ଆଜି ସବୁ ଖାଇଦେବେ।
ହିରଣ୍ୟକଶିପୁ।
କାଲିକି ସୋମବାର।
ସିଂହାସନରେ କିଏ ବସିଲା?
କାଲି ଶନିବାର।
ଖିଆ।
ଏ କାକି, ଏ କାକି, ତମେ ଏଠି କିସ କରୁଛ? ତମେ ଏଠି କିସ କରୁଛ? ତମେ କହିବ କି ମୁଁ ଏଠି ବସିକି ଟିଭି ଦେଖୁଛି। ମୁଁ ଯେମିତି ପଚାରିଲି ତମେ ସେମିତି କହିଥାନ୍ତ ନା ଆଉ। ନା ତ ସନ୍ଧ୍ୟାବେଳେ କାକା ବର୍ତ୍ତମାନ ଘରେ ନାହାନ୍ତି, କାକି ଏକୁଟିଆ ବସିକିରି ଦେଖୁଛନ୍ତି ଟିଭି। ଆଜି କିଛି ରୋଷେଇବାସ ନାହିଁ ନା? ଦିନ ବେଳା ତାଙ୍କର ଆଜି ରୋଷେଇ ସରିଯାଇଛି ହେଲା। ଦିନ ବେଳା ଯାହା ହେଇଥିବ ସେୟା ଖାଇବ। ଆଉ ସେୟା ପଖାଳ ନା ମୁଢ଼ି?
ପଖାଳ, ପଖାଳ।
ପଖାଳ ନା? ଏବେ କ'ଣ ଗୋଟେ କହିଲ?
ମୁଢି ପଖାଳ ଦିଟା।
ମୁଢ଼ି ସାଙ୍ଗରେ ପଖାଳ ଗୁଳେଇବ ନା ପଖାଳ ସାଙ୍ଗରେ ମୁଢ଼ି?
ପଖାଳ ସାଥିରେ ମୁଢି।
ରାତିରେ କିସ ବାଟା ହଉଛି?
କଙ୍କଡ଼ା ଚଚଡ଼ା କରିବା ପାଇଁ ସୋରିଷ।
ଓ, କଙ୍କଡ଼ା ଚଡ଼ଚଡ଼ି ପାଇଁ ସୋରିଷ ବଟା ହଉଛି। ସୋରିଷ ବଟା, କଳା ସୋରିଷ ତ କଳା ଦେଖାଯିବା କଥା, କଳା ଦୁଶୁନି।
ଏତିକି ଖଣ୍ଡେ ଧଳା ଥିଲା, ଆଉ ଆମ ତ ଘରୁ ଚାଷ ହେଇଲା କଳା ସୋରିଷ ମିଶେଇକି ବାଟି ଦଉଛି।
ଓ, କଳା ସୋରିଷଟା ତାହେଲେ କଳା ଦେଖାଯାଏ ଆଉ।
ଆଉ
କଳା ସୋରିଷ କଳା ଦେଖାଯାଏ, କାହିଁ କହିଲେନି?
ବାଟି ଦେନେ ଧଳା।
ଆଉ ଜଣଙ୍କର ଭିତରେ କ'ଣ ପାଠ ପଢ଼ା ଚାଲିଛି ଦେଖିବା। ପରୀକ୍ଷା ତ ସରିଯାଇଛି, ବହି ତ କିଛି ମିଳିନି। ହଁ, ଗୋଟେ ନୂଆ ହିନ୍ଦୀ ଶିକ୍ଷା ବହି ଆସିଛି, ସେଇଟା ପଢୁଛ। କେତେ ଶିଖିଛ କୁହ ତ?
ମୁଁ 100 ଶିଖିଛି, 1 2 ହିନ୍ଦୀ।
ହଁ। କୁହ ଦେଖି। କହିପାରିବନି? ଲେଖିଥିଲ, ଲେଖୁଥିଲ ପରା ଅ ଆ, କାହିଁ ଦେଖେଇଲ? ଅ ଆ ବର୍ତ୍ତମାନ କିଛି ସମୟ ପୂର୍ବରୁ ଚାହିଁ ଚାହିଁକା ବହିରୁ ଲେଖୁଥିଲା। ଦେଖାଅ କୋଉଠି ଲେଖିଛ? କୋଉଠି? ଏଇଠି ଅ ଆ ହର୍ଷଇ ଦୀର୍ଘଇ। ହଁ, ଠିକ ଅଛି, ଟିକେ ଛାଡ଼ି ଛାଡ଼ି ଲେଖିବ ହେଲା। ଠିକ ଅଛି, ଏଇଭଳିଆ ଲେଖ। ତ ଏବେ ଫାଇନାଲି ରୋଷେଇ ଆରମ୍ଭ ହବ, ଆଉ ଆଜି ଇଲେକ୍ଟ୍ରିକ୍ ଚୁଲାରେ ରୋଷେଇ ହବ ହେଲା, କାହିଁକିନା ଗ୍ୟାସ୍ ସରିଆଇଲାଣି, ଗ୍ୟାସ୍ ବୁକିଂ ହେଉନାହିଁ। ଆଉ ସଞ୍ଜବେଳା ଅନ୍ଧାରରେ ସେଠି ମାନେ ରୋଷେଇ ଘରେ ଆଉ ରୋଷେଇ କରିବାଟା ସମ୍ଭବ ହେଉନି, କାହିଁକିନା ପ୍ରବଳ ହାବା ହେଉଛି, ପବନ ହେଉଛି ସନ୍ଧ୍ୟାବେଳେ ହେଲା। ତ ସେଇଥିପାଇଁ ଆଜି ଇଲେକ୍ଟ୍ରିକ୍ ଚୁଲାରେ ହବ ରୋଷେଇ।
ପ୍ରବଳ ହାବା, ଦିନରେ ହାବା ହୁଏନି।
ଦିନ ତାହେଲେ ଏବେ ଯାଇକି ରୋଷେଇ କରୁନ।
କରେଣ୍ଟ ନାହିଁ, ସେଇଟା କୁହ।
ହଁ ହେଲା, ସେଠି ଅନ୍ଧାର ଅଛି ବୋଲିକି ରୋଷେଇ ହବନି।
ହାବା କଥା କହୁଛ, ଦିନ କିଛି ହାବା ହୁଏନି।
ତ ଏବେ ମାଛ ଧୁଆ ସରିଛି ଆଉ କଙ୍କଡ଼ା ବି ଧୁଆ ସରିଛି। ଏତିକି କଙ୍କଡ଼ା ଆଉ ଏତିକି ମାଛ।
ଏଟା ହଉଛି ଚିଙ୍ଗୁଡ଼ି ମାଛ ଏତିକ, ଏଟା ହଉଛି ମାଇ ମାଛ ଏତିକ।
ସବୁ ଅଲଗା ଅଲଗା କରିଦିଆଯାଇଛି।
ହୁଁ, ସନ୍ତୁଳିବା କେନ୍ତା ମିଶିଦେନେ।
କିସ ଖାଉଛ ଏ ସନ୍ଧ୍ୟାବେଳେ? ଓହୋ, ସନ୍ଧ୍ୟାବେଳେ ବାପାଙ୍କର ଚାଲିଛି ଛୋଲା ଭଜା ଖାଇବା। ତୁ ବି ଖାଉଛୁ? ତୁ ବି ଲୁଗାରେ ରଖିଦେଇ ଖାଉଛୁ। ମଦ୍ରା ଦେ।
ନେ।
କାଇଁ? ଆହା, ପୁରା ଜରିଟା ପାଖରେ ବସି ଦେଇଛି, ଦେ, ଏକା ଏକା ଖାଇଉଛୁ। ଏ କାକା, ତମର ଖିଆ ସରିଗଲାଣି? ବଞ୍ଚି ପଡ଼ିଲଣି? କାକି, କାକି, କ'ଣ ଖାଉଛ? କିସ ଖାଉଛ ସନ୍ଧ୍ୟାବେଳେ? କିସ ଖାଉଛ? ପଖାଳ ଭୁଜା। କାଇଁ ପଖାଳ ମାନେ ସନ୍ଧ୍ୟାବେଳେ?
ଏଇଟା ହଉଛି ଭୁଜା।
ଆଚ୍ଛା।
ଏଇ ଯେ ରସ ରସ ଯାହାକୁ, ସେଇଟା ହଉଛି ପଖାଳ।
ସେଇଟା ପଖାଳ ନା?
ବୁଦ୍ଧି ନାହିଁ।
ମୋର ନଥିଲା। ତ କାକିଙ୍କର ବି ଦିନ ବେଳା ଆସିଥିଲା ମାଛ ଭଜା ଆଉ କଣଟା?
ଭେଣ୍ଡି, ଭେଣ୍ଡି।
ଭେଣ୍ଡି ଭଜା ଆଉ ମାଛ ଭଜା।
ଗୋଟିଏ ଭଲ ପରିବା, ସେୟାକୁ ଭଜା।
ତାରି ଦେଇକି ପଖାଳ ଖିଆ ଚାଲିଛି। ତମର ତାହେଲେ ସରିଗଲା। ଆଉ ଭାତ ହାଣ୍ଡି ତାଙ୍କର ଏଇଠି ଟେକା ହେଇଛି।
ପଖାଳ ଭୁଜା ଖାବ?
ନା, ମୋର ପଖାଳ ଭଜା ଖାଇବିନି। ମୋର ଖାଲି ପଖାଳ ଖାଇବି। ତାଙ୍କର ଭାତ ହାଣ୍ଡି ଟଙ୍ଗା ହେଇଛି ଏଠି। ଭାତ ହାଣ୍ଡି ମୁଁ ତ ଦେଖିଦେଇଛି। ତଳକୁ ମୁହଁ କରି ରୋଷେଇ କରୁଛ। ଆଜି ରୋଷେଇ କିସ କିସ ହବ କି? ଚିଙ୍ଗୁଡ଼ି କିସ କରିବ?
ଚିଙ୍ଗୁଡ଼ି ଦଳା ପିଆଜ ଦେଇକି।
ଚିଙ୍ଗୁଡ଼ି ଦଳା, ଚିଙ୍ଗୁଡ଼ି ପିଆଜ ଦଳା ଆଉ କଙ୍କଡ଼ା ଚଡ଼ଚଡ଼ି, ତା ସାଙ୍ଗରେ ପଖାଳ ନା?
କଙ୍କଡ଼ା ଚଚଡ଼ା। ପଖାଳ ନୁହେଁ, ଆଉ କଣ?
ପଖାଳ ତ ଚଳିବ, ଭଲ ଖାଦ୍ୟ।
ଆମର ଚିଙ୍ଗୁଡ଼ି ଭଜା ହେଲା।
ଆଉ ହେଇଗଲା, ଆଉ ଟିକେ।
ତମ ପାଠ ପଢା ସରିଗଲାଣି?
ସରିଗଲା ପାଠ ପଢ଼ା?
ସେ ଖାଇବେ ତ ଭୋକ
ତା ବହି ଏକା ମିଳିନାହିଁ ନା, ସେଇଥିପାଇଁ ଖାଲି ହିନ୍ଦୀ ବହି ଗୋଟେ ଟିକେ ଲେଖିଦେଲା ବେଳକୁ ସରିଯାଉଛି ପାଠ ପଢ଼ା ନା। ଏବେ ହେଇଗଲା ଫ୍ରେଶ ନଦୀ ଚିଙ୍ଗୁଡ଼ି ଭଜା। ୟାକୁ ବର୍ତ୍ତମାନ ପିଆଜ ଦେଇକି ଦୋଳିକି ଖାଇଲେ ବଢିଆ ଟେଷ୍ଟି ଲାଗିବ।
ବଢିଆ ମଜା ଲାଗିବ, ପଖାଳ ଦେଇକି ଚିଙ୍ଗୁଡ଼ି ଦଳା।
ତ ଏପଟେ ବାପା ବୋଉଙ୍କର ଆରମ୍ଭ ହେଇଗଲା ସିରିଏଲ, ଆଉ ଜଣଙ୍କର ମନ ବର୍ତ୍ତମାନ ଦୁଃଖ, କେତେବେଳେ ରୋଷେଇ ସରିବ, କେତେବେଳେ ଦେଖିବେ ସିରିଏଲ।
ସେତେବେଳେ ଠାକା ପଡିବ ସିରିଏଲ ତ।
ଆଉ ମନ ଦୁଃଖ କରନି, ଦିଟା ମାଛ ଅଧିକା ଖାଇଦେବ।
ମୁଁ ମାଛ ଅଧିକା ଖାଇବିନି।
ଦିଟା ଚିଙ୍ଗୁଡ଼ି ଅଧିକା ଖାଇଦେବ, କଟିଆ କଟିଆ ଆଉ ବଡ଼ ବଡ଼ ଖାଇଦେବ ଯା। ତ ଏପଟେ ସଞ୍ଜୁଙ୍କର ତ ଚାଲିଛି ରୋଷେଇ, ଆଉ ଏପଟେ ବାପା ଟିଭି ଦେଖୁ ଦେଖୁ ବସିକି ମାନେ ପଇଡ଼ରୁ ନଡ଼ିଆ ବାହାର କରୁଛନ୍ତି। ମାନେ ଆମେ ଯେତେବେଳେ ଯାଇଥିଲୁ ମାଛ ଧରିବା ପାଇଁ, ଏମାନେ ଘର ପାଖରେ କେତେ ଗୁଡ଼ା ପଇଡ଼ କାଟିକି ପାଣି ପିଇ ଦେଇଛନ୍ତି, ଖାଲି ନଡ଼ିଆ ରଖିଦେଇଛନ୍ତି। ଏଇ କଷି କଷି ନଡ଼ିଆ ଗୁଡ଼ା ଖାଇବା ପାଇଁ ଭଲ ଲାଗେ ହେଲା। ଯେଉଁମାନଙ୍କର ଦାନ୍ତ ନାହିଁ ସେମାନେ ବି ଖାଇପାରିବେ। ତେବେ ମାଛ ତ ସବୁ ଭଜା ସରିଛି, ଏବେ ଆରମ୍ଭ ହେଲା କଙ୍କଡ଼ା ଚଡ଼ଚଡ଼ି।
ତାପରେ ପକେଇଦେବା ସୋରିଷ ବାଟା।
ଗୋଟେ ନଡ଼ିଆ ଖାଇଦେବା। ବୋଉ ଖାଇବୁ? ସିଏ ସିରିଏଲ ଦେଖିବାରେ ମନ, ସିଏ ଆଉ ନଡ଼ିଆ ନେ, ଏଇଟା ଖା, ଏଇଟା ଭଲ ଲାଗିବ। ତମେ ଗୋଟେ ଖାଇଛ ବା? ବା କାଢୁଛନ୍ତି, ଖାଉଛନ୍ତି। ତମେ ଖାଇବ? ତମେ ଖାଇବ? ତମେ ପାଣି ପିଇ ଦେଇଛ, ତମେ ଖାଇତେ ହେବନି। ଦବାନି ଜଣକୁ ହେଲା, ନ ଦେଲେ ବି ପେଟ ବଥା ହବ।
ତୁମେ ଖାଲି ମୋ ଆଣ ଯାଅ।
ନା, ନିଅ ନିଅ।
ନା, ମୁଁ ଖାଇବିନି ବା।
ଟିକେ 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 ବା ଟିକେ।
ମୁଁ ଖାଲି ଖାଇବିନି, ମୁଁ ଟିକେ ଦିଅ।
ଆଚ୍ଛା, ନବନି ତ?
ନା।
ନେଲା। ତାହେଲେ ମାନିଲ ନା, ତମେ ନ ଖାଇଥିଲେ ପେଟ ବଥା ହେଇଥାନ୍ତା।
ଏବେ ରେଡି ହେଲା କଙ୍କଡ଼ା ଚଚଡ଼ି। ମାଛ ଭଜାଟା ଆଗେ ହେଇଥିଲା, ତାପରେ ଚଚଡ଼ି ହେଇଗଲା କଙ୍କଡ଼ା ଚଚଡ଼ି। ଏବେ ଖାଇବା ଚାଲ।
ତ ଏବେ ସମସ୍ତେ ବସିଗଲେଣି ଖାଇବା ପାଇଁ, ଖାଲି ମୋରି ଜାଗାଟା ଫାଙ୍କା ଅଛି। ଏବେ ସଞ୍ଜୁ ଚିଙ୍ଗୁଡ଼ିରେ ପିଆଜ ଆଉ ଲଙ୍କା ଗୁଳିବେ, ମୁଁ ସେଇଟା ଦେଖି ଦେଖି ପଳେଇବି।
ଲଙ୍କା ସମସ୍ତେ ଖାଇବ ତ?
ନା।
ହଁ, ଆଗ ନା କହିଦଉଛି। ତ ଚିଙ୍ଗୁଡ଼ିରେ ପିଆଜ ଆଉ ଲଙ୍କା ଦଳିଦେଲେ ପଖାଳଟା ଆରାମସେ ଚାଲିଯିବ, ଆଉ କିଛି ଦରକାର ନାହିଁ।
ଆଉ ଇଏ ବି ନଈରୁ ସାଙ୍ଗେ ସାଙ୍ଗେ ଧରା ହେଇଯାଇଛି। ବାସି ଚିଙ୍ଗୁଡ଼ି ହେଇଥିଲେ ଅଲଗା ହେଇଥାନ୍ତା।
ପୁରା ଫ୍ରେଶ ଚିଙ୍ଗୁଡ଼ି।
ମଟନ ଟାଇପ ନା ଆହୁରି ଜମିଥାନ୍ତା।
ହଁ, ତମର ତ ଖାଲି ମଟନ। ଆଉ ବୋଉ ମୋ ପାଖରେ ବଇଛୁ, କଙ୍କଡ଼ା ଖାବୁ? ବୋଉ ଖା, କଙ୍କଡ଼ା ଖା, ଦେଖି ତ ଇଚ୍ଛା ହୁଏନି ଖାଇତେ।
ଏଟା ବି ମାଛର ଅଣ୍ଡା ପଡିଛି।
ହୁଁ, ତ ମା ଖାଉଥିଲା କଙ୍କଡ଼ା?
ସବୁ
ଖାଉଲା ତ ବାପ ସବୁ ଖାଉଲେ।
ସବୁ ଭିଡିଓ ଯେମିତି ଜିନିଷ, ସବୁ ଜିନିଷ ଅଣ୍ଡା ପଡୁଛି। ଖାଉଥିଲେ ନା।
ତ ଏବେ ଖାଇବା ସରିବା ପରେ ସଞ୍ଜୁଙ୍କର ଚାଲିଛି ବାସନକୁସନ ଧୋଇବା। ଆଉ ଘରେ ଆମର ନାହିଁ, ସମସ୍ତେ ଶୋଇଗଲେଣି। ବାପା ଶୋଇଗଲେଣି, ବୋଉ ଶୋଇଗଲେଣି, ସାଇ ବି ଶୋଇଗଲାଣି, ସାଇ ବି ଶୋଇଗଲାଣି। ଆଉ ସେପଟେ କାକାଙ୍କ ଘର ବି ପୁରା ତାଲା ପଡ଼ିଗଲାଣି ହେଲା। ଗ୍ରିଲ୍, ତାଙ୍କର ଗ୍ରିଲ୍ ଭିତର ପଟୁ ବନ୍ଦ ହେଇଗଲାଣି। କାକା କାକି ବି ଶୋଇଗଲେଣି ହେଲା, ସମସ୍ତେ ଶୋଇଗଲେଣି।
ବଜେଇ ଉଠି ପଡ଼ିବି।
କଲିଂ ବେଲ୍ ବଜେଇ ଦେଲେ ଉଠି ପଡ଼ିବେ। ନା ନା, ଏବେ ଏବେ ଶୋଇଥିବେ ହେଲା। ଆମେ ଏଠି କଥା କହୁଛୁ ମାନେ ସେମାନେ ଶୋଇ ନଥିବେ, ଚାହିଁଥିବେ ଆମ କଥା ଶୁଭୁଥିବ ହେଲା। ତ ନାଇଁ, ରାତି 10ଟା ବାଜିଗଲାଣି। ତ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।